ଜୁଲାଇ 13, 2024 ତାରିଖ ଦିନ କଲେଜରୁ କରିଦିଆଯାଇଥିଲା। ତାର ତଦନ୍ତ ହେଲା, ମୋ ସପକ୍ଷରେ ଇନକ୍ୱାରି ହେଲା, ଇନକ୍ୱାରି ଗଲା। ତେଣୁ ମୋତେ ପୁଣି ଥରେ କଲେଜରେ ଆଡ଼ମିସନ୍।
ରଷ୍ଟିକେଟ୍ କରାହେଇଥିଲା ଆଜ୍ଞା?
କାରଣ କଲେଜରେ ଚାଲିଛି ବହୁତ ଦୁର୍ନୀତି, ଅନୈତିକ କାର୍ଯ୍ୟକଳାପ, ଇଲିଗାଲ ଆକ୍ଟିଭିଟି ଯାହା ସବୁ ଚାଲିଛି, ତାର ବିରୋଧ କରିବାରୁ ମୋତେ କଲେଜରୁ ବହିଷ୍କାର କରାଗଲା।
ଦୁର୍ନୀତି ମାନେ କ'ଣ, କୋଉ ଟାଇପର?
ଦୁର୍ନୀତି ମାନେ କଲେଜର ବିଭିନ୍ନ ଆର୍ଥିକ ସୋର୍ସର ଦୁର୍ନୀତି, ଆଉ କଲେଜରେ ଯୌନ କାର୍ଯ୍ୟକଳାପ ଚାଲିଛି ସବୁ, ଯୌନ ଅସଦାଚରଣ, ଯୌନ କେଳେଙ୍କାରୀ ଯାହା ସବୁ ଚାଲିଛି, ତାକୁ ଯିଏ ବିରୋଧ କରୁଛି ସିଏ ତ ରଷ୍ଟିକେଟ୍ ହବ। ଆଉ ଏମିତି 56 ଜଣ ପିଲାଙ୍କୁ ବି ହଷ୍ଟେଲରୁ ବାହାର କରାହେଇଯାଇଛି, ମୋ ପାଖରେ ଏଭିଡେନ୍ସ ଅଛି। ଦୁର୍ନୀତି ଯାହା ଯାହା ସବୁ ଅଛି ଆଜ୍ଞା, ଏଭିଡେନ୍ସ ଯାହା କହୁଛି ମୁଁ ତାର ଏଭିଡେନ୍ସ ଧରିଛି। ଆଗରୁ ବିଜେଡି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ସେଇ ସମୟରେ ଆମେ ଡାଇରେକ୍ଟରଙ୍କୁ, କମିଶନରକୁ ଆଉ କଲେକ୍ଟରଙ୍କୁ, ରାଜ୍ୟପାଳଙ୍କୁ ବି ଦେଇଥିଲୁ, ଚିଠି କରିକି ଜଣେଇଥିଲୁ। ତାର କପି ଅଛି ସବୁ ଆମର। ଭାଇସ୍ ଚାନ୍ସେଲରଙ୍କୁ ବି ଦେଇଥିଲୁ, ତାର ଯାହା କପି ଅଛି ଦେଖନ୍ତୁ ଏଠି।
ନା, ଠିକ ଅଛି ଆଜ୍ଞା। ଆପଣଙ୍କୁ ଯୋଉ ରଷ୍ଟିକେଟ୍ କରାହେଲା, ଆପଣ କ'ଣ ଆପଣଙ୍କ ଉପରେ
କାରଣ ପଇସା, ସେଠି ପଇସା କାରବାର ଚାଲୁଥିଲା, ଅନୈତିକ ପଇସା କାରବାର ଚାଲୁଥିଲା, ତାର ମୁଁ ବିରୋଧ କଲି, ତେଣୁ ମୋତେ କଲେଜରୁ ରଷ୍ଟିକେଟ୍ କରିଦିଆଗଲା। ଆଜ୍ଞା ଦେଖନ୍ତୁ, ଆମେ ବାରମ୍ବାର ସେଠି ଅଭିଯୋଗ କରୁଛୁ ସରକାରଙ୍କ ପାଖରେ, ସରକାର ୟାକୁ ଟିକେ ଧ୍ୟାନ ଦିଅନ୍ତୁ, କିନ୍ତୁ ଧ୍ୟାନ ଦେଉନାହାନ୍ତି ସରକାର। ତାପରେ ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ଆଜ୍ଞା, ଆମ କଲେଜରେ ଆଜ୍ଞା ଯୌନ ଅସଦାଚରଣ କରାହେଇଛି ଗୋଟେ ଝିଅକୁ। ଏଠି ଦେଖନ୍ତୁ, ତାର ଏଭିଡେନ୍ସ ଦେଖନ୍ତୁ ତାର। ଆଜ୍ଞା, ଝିଅକୁ ପ୍ରିନ୍ସିପାଲ ଆଉ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଯିଏ ଶୋଇବ, ଯିଏ ତାଙ୍କ କୋଳରେ ବସିବ, ସେଇ ଝିଅ ଆଜ୍ଞା ସୁନା ପିଲା, ନହେଲେ ତ ସେ ଛୁଆ ବାହାରିବ କଲେଜରୁ, ନହେଲେ ତ ତାକୁ ଫେଲ୍ କରିକି ବିଭିନ୍ନ ପ୍ରକାର ହଇରାଣ କରାଯିବ। ତା ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିବ, ଯେଉଁ ଟିଚର, ତାକୁ ସସ୍ପେଣ୍ଡ, ବିନା କୌଣସି କାରଣ ନଥାଇ ସସ୍ପେଣ୍ଡ।
ଯୋଉ ଯୌନ କେଳେଙ୍କାରୀ ବୋଲି କହୁଛନ୍ତି, ସିଏ ମାନେ ସେ
ଆଜ୍ଞା। ବାରମ୍ବାର ଆମେ ତ ସରକାରଙ୍କୁ ଅଭିଯୋଗ କରିଥିଲୁ, ଆଉ ପୁଣି ନବନିର୍ବାଚିତ ସରକାରକୁ ଆମେ ଅଭିଯୋଗ କଲୁ, ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ। ସେ କହିଲେ ଯେ ହଁ, ଆମର ସର୍ଟ ଆଉଟ୍ କରାହେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ 7-8 ମାସ ବିତିଗଲା, ସର୍ଟ ଆଉଟ୍ ହେଲା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଝିଅ ଆତ୍ମହତ୍ୟା କରିଛି।
ଯୋଉ ଯୌନ କେଳେଙ୍କାରୀ କହୁଛନ୍ତି, ସେମାନେ ଝିଅ ପିଲା କିଏ ଦେଇଛନ୍ତି?
ଆଜ୍ଞା। ଝିଅ ପିଲା ଏଠି ଦେଖନ୍ତୁ, ତାର ଆପ୍ଲିକେସନ ଦେଖନ୍ତୁ, ଏଠି ଆପ୍ଲିକେସନ ଦେଖନ୍ତୁ। କମ୍ପ୍ଲେନ୍ ଆଜ୍ଞା, ଅଧ୍ୟକ୍ଷ ଆଉ କର୍ତ୍ତୃପକ୍ଷଙ୍କ ନାଁରେ ମାଳ ମାଳ କ୍ରିମିନାଲ କେସ୍ ଆଜ୍ଞା ଝୁଲୁଛି। ଆର କ'ଣ ସରକାର ଏଠି କ'ଣ ଟିଚର ରଖିଛନ୍ତି ନା ଗୁଣ୍ଡା ରଖିଛନ୍ତି? ପୋଷା ଗୁଣ୍ଡା ଏମାନେ। କ'ଣ ପାଇଁ ଏସବୁ କାମ, ଏତେ କ୍ରିମିନାଲ ଆକ୍ଟିଭିଟିଜ କ'ଣ ପାଇଁ? ତେଣୁ ତାର ବିରୋଧ କରିକି ବର୍ତ୍ତମାନ ଆମେ ଏତେ କମ୍ପ୍ଲେନ୍ କରି କରି ଥକିଗଲୁଣି ଯେ ଆମେ ଚାହୁଁନୁ ଆଉ କମ୍ପ୍ଲେନ୍ କରିବା ପାଇଁ। ଥାଉ, ସେ ଯାହା କଲେଜ ବୁଲିବା ଭାସିଯାଉ, ଆମର ଆଉ କିଛି, ଆମେ ସାର୍ଟିଫିକେଟ୍ ନେଇକି ଘରକୁ ପଳେଇବୁ। ଆମର +2 ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରୁଛନ୍ତି ଆମର 200 ଭଳିଆ ପିଲା +2 ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରୁଛନ୍ତି, ସେକେଣ୍ଡ ଇୟର ପଢ଼ୁଛନ୍ତି। କିନ୍ତୁ +3 ଫାର୍ଷ୍ଟ ଇୟର ଯେତେବେଳେ ଆଡ଼ମିସନ୍ ହେଉଛି, ସେତେବେଳକୁ 70ଟା ପିଲା ଆଡ଼ମିସନ୍ କରୁଛନ୍ତି କି ନ କରୁଛନ୍ତି, ଏଭଳିଆ 60ରୁ 70ଟା ପିଲା ଆଡ଼ମିସନ୍ କରୁଛନ୍ତି ନ କରୁଛନ୍ତି। କାହିଁକି ଏସବୁ ଘଟୁଛି? ପିଲା କ'ଣ ଏମିତି ହେଉଛନ୍ତି କି? ପିଲା କିଏ ବନାରସ ହିନ୍ଦୁ ୟୁନିଭର୍ସିଟି, କିଏ ଦିଲ୍ଲୀ ଗଲାଣି ପାଠ ପଢ଼ିବାକୁ, କାହିଁ ଏଠି ପାଠ ପଢ଼ାଉନି କି? ଆମର ସକାଳ 9ଟା 10ଟା ହେଲେ ଟିଚର ମାନେ ଆସୁଛନ୍ତି, ତାଙ୍କର ଅଧ୍ୟକ୍ଷଙ୍କ ରୁମ୍ରେ ବହୁତ ଖଟି ଚାଲୁଛି ସେଠି। କ'ଣ ନା ମିଟିଂ କରୁଛୁ। ଆମର ସବୁତକ ଅଧଘଣ୍ଟାଏ ପଢ଼ା ହେଇଥିବ କି ନ ପଢ଼ା ହେଇଥିବ। ବର୍ତ୍ତମାନ ଦେଖନ୍ତୁ ଯାଇ କଲେଜରେ ବର୍ତ୍ତମାନ ଯାଇକି ଦେଖନ୍ତୁ, 100ଟା ପିଲା ଥିବେ କି ନଥିବେ। ଡେଲିର 700 800 ପିଲା ଟୋଟାଲ, କିନ୍ତୁ ଡେଲି ଆସୁଛନ୍ତି 100ଟା ପିଲା, ଆଟେଣ୍ଡାନ୍ସ ପଡ଼ୁଛି। କାହିଁକି, କ'ଣ ଏମିତି ହେଉଛି ଯେ ଏଠିକି ପିଲା ଆସୁନାହାନ୍ତି? ସରକାର କାହିଁକି ଧ୍ୟାନ ଦେଉନାହାନ୍ତି?
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାର ପ୍ରପର ଇନକ୍ୱାରି କରାଯାଉ। ଆମେ ଯୋଉ ଯୋଉ ଆଲିଗେସନ ଦେଇଥିଲୁ, 56ଟା ନା 57ଟା ଆଲିଗେସନ ଆମେ ଲେଖିକି ଦେଇଥିଲୁ, ତାର କପି ଅଛି, ମୁଁ ଦେଖିଦଉଛି। ସେ ଆଲିଗେସନର କାର୍ଯ୍ୟାନୁଷ୍ଠାନ ପଛେ ନେବେ, ଆଗ ଇନକ୍ୱାରି କରନ୍ତୁ ଏ କଥା ସତ କି ମିଛ। କଲେଜରୁ ଏସି ଆଜ୍ଞା, କଲେଜ ପାଇଁ ଏସି ଆସିଛି, କଲେଜରେ ବ୍ୟବହାର ହବ, ଟିଚର ମାନେ ନେଇକି ତାଙ୍କୁ ଘରେ ନେଇକି ନିଜର ଲଗେଇଛନ୍ତି। ଯେତେବେଳେ ସେକ୍ରେଟାରୀ ଆସିଲେ କଲେଜକୁ, ଆରେ ଏସି କାହିଁ? ଏସି ସାରା ଆଜ୍ଞା ଅଛି, ସେପଟ ଲାଗି ରୁମରେ ଲାଗିଯାଇଛି, ଏପଟ ରୁମରେ ଲାଗିଯାଇଛି, ଢିଙ୍କି ରୁମରେ ଲାଗିଯାଇଛି ଆଜ୍ଞା। ଟୋଟାଲ ଏସି ହିଁ ନାହିଁ, ଟୋଟାଲ ଏସି ଚୋର। ଏବେ ମ୍ୟୁଜିୟମ ଗୋଟେ ତିଆରି ହେଇଛି, ମ୍ୟୁଜିୟମ ଆଜ୍ଞା 33 ଲକ୍ଷ ଟଙ୍କା ନା କେତେ ଏମିତି ମୁଁ ଶୁଣୁଥିଲି ଯାହା। ତାକୁ ତ ଆରଟିଆଇ ମାଗିଥିଲୁ ଯେ ସେ କହିଲେ ଆମ ପାଖରେ ତଥ୍ୟ ହିଁ ନାହିଁ। ମାନେ ଏତେ ଜାଲିଆତି ସେଠି ଚାଲିଛି।
ଆଚ୍ଛା, ଏବେ ଗୋଟେ ଶୁଣିବାକୁ ମିଳୁଛି ଯୋଉ
ସେଠି ମ୍ୟୁଜିୟମରେ ଦୁର୍ନୀତି, ତାପରେ ନୂଆ ଓ ସ୍ପୋର୍ଟସ ହେଲା, ସେଠି ଦୁର୍ନୀତି, ସଙ୍ଗୀତାୟନ ଦୁର୍ନୀତି, ସେମିନାର ଦୁର୍ନୀତି, ଆଜ୍ଞା ବହୁତ ଦୁର୍ନୀତି ଅଛି ଏଠି। କ'ଣ ପାଇଁ ଚପଉଛନ୍ତି ସରକାର, ମୁଁ ବି କିଛି ବୁଝିପାରୁନି।
ଏବେ ଛାତ୍ରୀ ଆତ୍ମହତ୍ୟା ହେଇଛନ୍ତି, କଣ ତା ବିଷୟରେ କଣ ଆପଣ ଜାଣିଛନ୍ତି?
ଆଜ୍ଞା। ସେ ତ କ୍ୟାପିଟାଲ ଥାନା ଇନକ୍ୱାରି କରୁଛି, ଯାହା ତଦନ୍ତ ରିପୋର୍ଟ ଆସିବ ଜଣା ପଡିବ। ଆଉ ଏଠି ଯୋଉ ଆମର କହୁଛନ୍ତି, ଟିଚର ମାନେ କହୁଛନ୍ତି ଆମର ଏଠି ହଷ୍ଟେଲରେ ସବୁବେଳେ, ଆଜ୍ଞା ଡାହା ଜାଲିଆ କଥା, ଏଗୁଡ଼ା ଡାହା ଜାଲିଆ କଥା।
ଆତ୍ମହତ୍ୟା କେମିତି ହେଲା?
ଛାତ୍ରୀଙ୍କ ଆତ୍ମହତ୍ୟା କେମିତି ହେଲା ସେଟା ତ ପୋଷ୍ଟମର୍ଟମ ଅଛି, ଯାହା ତ ସାଇଣ୍ଟିଫିକ ଟିମ୍ ଯାଇଛନ୍ତି, ସେ ଯାହା ଇନକ୍ୱାରି ରିପୋର୍ଟ ଜଣା ପଡିବ।
ଦେଇଥିଲେ କି?
ନାଇଁ, କିଛି ନାହିଁ, ସେ ସବୁ କିଛି ନାହିଁ। ସେ ଯାହା ଇନକ୍ୱାରି ରିପୋର୍ଟ ଆସିବ ସେଥିରେ ଆମେ ମାନିବାକୁ ତ ବାଧ୍ୟ। ସେ ଯାହା ଇନକ୍ୱାରି ହବ, ପୋଲିସ ଠିକ ଇନକ୍ୱାରି କରିବ ବୋଲି ଆଶା।
ଜଣେ ଆତ୍ମହତ୍ୟାର
କିନ୍ତୁ ସେଇଠି ସେଠି ମେଣ୍ଟାଲି ହାରାସମେଣ୍ଟ କରାହଉଛି ଆଜ୍ଞା, ମାନସିକ ନିର୍ଯାତନା ଦିଆହଉଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଟିଚର ମାନେ ମାନସିକ ନିର୍ଯାତନା ଦଉଛନ୍ତି, କାରଣ ସେଠି ଗୋଟେ ଅଧ୍ୟକ୍ଷ ସେଠି 5-6 ଜଣ ଟିଚରଙ୍କୁ ନେଇ ଗୋଟେ ଆଲାଏନ୍ସ ବନେଇଛନ୍ତି। ଯିଏ ତାଙ୍କ କଥା ନ ମାନିବ ସେ ସସ୍ପେଣ୍ଡ ହବ, ବିନା ଦୋଷରେ ସସ୍ପେଣ୍ଡ ହବ ଆଜ୍ଞା। ଆଉ 2 ଜଣ ଏବେ
ସେ ଆତ୍ମହତ୍ୟା କରିଛନ୍ତି ଭାବୁଛନ୍ତି ଆପଣ?
ହେଇଥାଇପାରେ, କିଛି ଅସମ୍ଭବ କଥା ନୁହଁ। 2 ଜଣ ଟିଚର ଏବେ ରେଜିଗ୍ନେସନ ଦେଇଛନ୍ତି, ଗେଷ୍ଟ ଫାକଲ୍ଟି। କାହିଁକି ଦେଇଛନ୍ତି? ତାଙ୍କୁ ମିସବିହେଭ କରାଗଲା, ତାଙ୍କୁ ଲେଖିଛନ୍ତି ମିସବିହେଭ କରାଗଲା। ଆରେ କଣ ଏମିତି ମିସବିହେଭ ହେଲା? ତାଙ୍କ ପାଖରେ ତାଙ୍କ କଥା ଯିଏ ମାନିବ, ତାଙ୍କ ଦୁର୍ନୀତି ଯିଏ ପ୍ରଶ୍ରୟ ଦବ, ଆଜ୍ଞା ଠିକ ଅଛି, ଆପଣ ଯାହା କରୁଛନ୍ତି, ଆପଣ ଧୋତି ସୁନ୍ଦର, ଆପଣ କୁଞ୍ଚ ସୁନ୍ଦର, ତାହେଲେ ଆଜ୍ଞା ସେ ଠିକ।
ସବୁ ଘଟଣା ଘଟିଲାଣି।
ଏବେ ଚାଲିଛି ବର୍ତ୍ତମାନ 5-6 ବର୍ଷ ହେଲା ଲଗାତାର। ଇଏ ପ୍ରିନ୍ସିପାଲ ଆମେ ରହିବା ଦିନଠୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଠିକ ଠିକ ଠାକ ଚାଲିଲା। ତାପରେ ତ ବର୍ତ୍ତମାନ ଚାଲିଛି ଚାଲିଛି, ଅସହ୍ୟ କେଳେଙ୍କାରୀ ବାହାରି ଚାଲିଛି। ଇଏ ପ୍ରିନ୍ସିପାଲ ଝିଅ ଧରିକି ବୁଲିବାରେ ବ୍ୟସ୍ତ। ଆଉ ରଖିବ ଆଜ୍ଞା, ବଜ୍ରକିଳା ପେପର ଶେଷରେ ବରଦା ଶତପଥୀ ବାବୁ ବାହାର କଲେ ଯେ ଡାଇରେକ୍ଟ ଦେଖିକି ୱିଥ୍ ଏଭିଡେନ୍ସ ବାହାର କଲେ ଝିଅ ଧରିକି ବୁଲିବାର, ଯେ ହୋଟେଲକୁ ହୋଟେଲ ଝିଅ ନେଇକି ଯାହା ହଉଛି, ଏଇ କଲେଜର ଝିଅ। ଏଠି ତ ଫଟୋ ଆପଣ ଦେଖୁଛନ୍ତି, ଟିଚର ତ ଧରିକି ଶୋଉଛନ୍ତି। ଆଉ ଯାହା ଯାହା ଏଭିଡେନ୍ସ, ଗେଷ୍ଟ ଫାକଲ୍ଟିକୁ ଆଜ୍ଞା ରଖା ହଉଛି ଲାଞ୍ଚ ଦେଇକି, ତାକୁ କଥାକୁ ଚପା ହେଇଯାଉଛି। ଏସବୁ ଅନୈତିକ କାର୍ଯ୍ୟକଳାପ ଚାଲିଛି। ଆମେ ଚାହୁଁଛୁ
ଆପଣଙ୍କ ଯୋଉ ଛାତ୍ରଛାତ୍ରୀ ମାନେ ରହିଲେ, ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି ଏହାକୁ ନେଇ ନା?
ସମସ୍ତେ ଉତ୍ତୋଳନ କରି କରି ଥକିଗଲେଣି, ଥକି ଆଉ ଆମେ କରିବୁନି ମଧ୍ୟ, ଆଉ ଆଗକୁ କରିବୁ ନାହିଁ। ସେ କଲେଜ ବୁଡ଼ିଯାଉ, ଭାସିଯାଉ, ଉଡ଼ିଯାଉ। ଆମ କଲେଜ ମା ବୋଲି ଭାବୁଛୁ, ବାଧୁଛି ବୋଲି ଟିକେ ଆସିକି ଏଠି କହୁଛୁ, ନଚେତ ଆମର ଇଚ୍ଛା ବି ନାହିଁ। ଆମ ସାର୍ଟିଫିକେଟ ନେଇକି ପଳଉ ଆମେ।
ଆପଣଙ୍କର ଭବିଷ୍ୟତ ଅଛି?
ହଁ, ଭବିଷ୍ୟତ ନିହାତି ଅଛି। ଭବିଷ୍ୟତ ଆମର ଅଛି। ଭବିଷ୍ୟତକୁ ଆମେ ଡରୁଛୁ। ଆମ ପ୍ରାକ୍ଟିକାଲ ମାର୍କ ସାରଙ୍କ ହାତରେ। ଆମେ କାଲି କାଲି ଫେଲ୍। ଆମ ସାଙ୍ଗରେ ଯୋଉମାନେ ସୂର୍ଯ୍ୟବଂଶୀ ସୁରଜଙ୍କ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା ପାଇଁ ଯାଇଥିଲେ, ସେଠି ତାଙ୍କୁ ପାଖାପାଖି 50 ଜଣ ପିଲାଙ୍କର ବ୍ୟାକ୍ ଲାଗିଛି। ତାମାନେ ଏହାର ଅର୍ଥ କଣ? ପିଲା ପଢୁନାହାନ୍ତି, ଟୋଟାଲ ପଢୁନାହାନ୍ତି ନା ପଢେଇ ପାରୁନାହାନ୍ତି।